ନା ବାପ, ମୋ ଜୀବନ ସେଇ, ମତେ ସେଇଆକୁ ଆଣିକି ଦିଅନ୍ତୁ।
ହେ ସରକାର, ଆମ ପୁଅର ଶବକୁ ଫେରାଇ ଆଣ। ଆମର ଆଉ କେହି ନାହିଁ। ଆମ ଜୀବନ ଥିଲା ଆମ ପୁଅ। ଶେଷ ଥର ପାଇଁ ତାକୁ ଆମେ ଦେଖିବାକୁ ଚାହୁଁଛୁ। ପୁଅ ଯାଇଥିଲା ହାଇଦ୍ରାବାଦ। ସେଠି ବଡ଼ କମ୍ପାନୀରେ କାମ କରିବ, ବାପା ମାଙ୍କୁ ଭଲ ଖାଇବାକୁ ଦେବ, ଭଲ ଘରେ ରଖିବ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ନା ପୁଅର ସ୍ୱପ୍ନ ପୂରା ହୋଇପାରିଲା, ନା ବାପା ମାଙ୍କର। ଶେଷରେ ଦାଦନ ଖଟିବାକୁ ଯାଇ ସେଠାରେ ଶବ ହୋଇଯାଇଛି ପୁଅ। ଆଉ ଏଠି ପୁଅର ମୃତ୍ୟୁ ଖବର ଶୁଣି ବୁଢ଼ା ବାପା ମାଙ୍କର ଧୈର୍ଯ୍ୟ ସୀମା ଟପି ଯାଇଛି। କାନ୍ଦି କାନ୍ଦି ଅଥୟ ହୋଇଯାଉଛନ୍ତି ବାପା ମା। ହେବେନି ବା କେମିତି? 26 ବର୍ଷୀୟ ଭେଣ୍ଡିଆ ପୁଅକୁ ହରାଇ କେଉଁ ବାପା ମା ବା ଧୈର୍ଯ୍ୟ ଧରି ରହିପାରିବ?
ମୁଁ ତ କିଛି ଜାଣିନି ବାବୁ, ଯାହା ଲୋକ ଫୋନ କରି ଜଣେ କହିଲା ଯେ ତମ ଛୁଆ ନାହିଁ ଆଉ।
ଏବେ କେବଳ ଗୋଟିଏ ଇଚ୍ଛା, ତାଙ୍କ ପୁଅର ଶବକୁ ଘରକୁ ଫେରାଇ ଆଣ। ମୋବାଇଲରେ ପୁଅର ଫଟୋକୁ ଦେଖି ବାହୁନି ବାହୁନି କାନ୍ଦୁଛି ମା। ବାପାଙ୍କ ଆଖିରୁ ଲୁହ ଶୁଖୁନି। ସାହି ପଡ଼ିଶାଠୁ ଆରମ୍ଭ କରି ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସତେ ଯେମିତି ଏହି ପରିବାର ଉପରେ ଦୁଃଖର କଳା ବାଦଲଟା ଛିଡ଼ି ପଡ଼ିଛି। ପୁଅ ତୁ ଫେରିଆ, ପୁଅ ତୁ ଫେରିଆ, ଏମିତି କେତେ କଥା କହି କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇଯାଉଛି ମା।
ସମସ୍ତେ ଏ ମାସ ଦୌଡ଼ିଲା ତ ମୁଁ କହିନି କିସ ଗୋଟେ ହେଇଛି ବୋଧେ। ତାପରେ ଗାଁକୁ ଗଲାରୁ ଖବର ପାଇନି ମୋ ଛୁଆ ସେପଟେ ଗୋଟେ କିସ ହେଇଯାଇଛି। ସେଇଠୁ ମୁଁ କହୁଛି ମୁଁ ଚାଲିଯିବି ତାକୁ ଟିକେ, ମୁଁ ଯାଇପାରୁନାହିଁ, ମୋତେ ଧରିକି ରଖୁଛନ୍ତି। ମୋର ସେଇ ଛୁଆଟାକୁ ଆଣିକି ଇଏ କରନ୍ତୁ, ସରକାର ଯାହା ନ୍ୟାୟ କରିଦେବେ ଦଉନ୍ତୁ। ଏବେ ତାକୁ ତାର ମାରି ଦେଇଛନ୍ତି, କିସ କରିଛନ୍ତି ମୁଁ କିଛି ଜାଣିନି।
ତା ଦେହ ଟିକେ ଖରାପ, ସେ ଯାଇନି। ସେଇ ରୋଜଗାରିଆ ପୁଅ ମୋର ଯାଇଛି। ମୁଁ ଓଡ଼ିଶା ସରକାରକୁ ନିବେଦନ କରୁଛି, ମୋର କ୍ଷତିପୂରଣ ଦଉନ୍ତୁ। ଏତେ ମନେ ପଡୁଛି ମୋର ସେଇ ମନର ମୁଁ ମରିଯିବି। ମୋର ରୋଜଗାରିଆ ପୁଅ ଚାଲିଗଲା। ମୋର ବୁଢ଼ା ବୁଢ଼ୀ ଆମେ ଦି ଜଣ ଖାଇବୁ କିସ, ବଞ୍ଚିବୁ କିତି, ଚଳିବୁ କିତି?
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ରସଲପୁର ଗ୍ରାମର ଏହି ହୃଦୟ ବିଦାରକ ଦୃଶ୍ୟ ଆପଣଙ୍କୁ ଭାବବିହ୍ୱଳ ହେବାକୁ ବାଧ୍ୟ କରିବ। ରସଲପୁର ଗ୍ରାମର ରମାକାନ୍ତ ବେହେରାଙ୍କ 26 ବର୍ଷୀୟ ଭେଣ୍ଡିଆ ପୁଅ ପ୍ରଦୀପ ପରିବାର ପ୍ରତିପୋଷଣ ପାଇଁ ହାଇଦ୍ରାବାଦରେ ଦାଦନ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲା ବେଳେ ସେଠାରେ ତାଙ୍କର ଅକସ୍ମାତ୍ ମୃତ୍ୟୁ ହୋଇଛି। ପରିବାର ଲୋକେ ଏହାକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରୁଥିଲା ବେଳେ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବୁଢ଼ା ବାପା ମା ବେସାହାରା ହୋଇଯାଇଛନ୍ତି। ଅନ୍ୟପଟେ ପୁଅର ଶବକୁ ଫେରାଇ ଆଣିବା ପାଇଁ ବୁଢ଼ା ବାପା ମା ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି। ତେବେ ପୁଅର ମୃତ୍ୟୁର ଉପଯୁକ୍ତ ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି ବାପା ରମାକାନ୍ତ।
କିନ୍ତୁ ମୋ ପୁତୁରା ସେଇଆଡ଼େ ରହିଗଲେ ଯେ ଫେରିକି ଆସିଲେନି। କିନ୍ତୁ ଆଣିବା ବ୍ୟବସ୍ଥା ମୋ ପୁତୁରାକୁ ଆମ ଶେଷ ଥର ପାଇଁ ଆମ ମୋ ପୁତୁରାକୁ ଆଖି ପୁରେଇକି ଦେଖିବା, ଆମର ଆଉ କିଛି ଦରକାର ନାହିଁ।
କେତେ ଦିନ ହେଲାଣି?
ଆଜି 3 ଦିନ ହେଇଗଲାଣି।
ଆମକୁ ଖବର ଆସିଲା ଯେ ତମ ଭାଇ ଆଉ ନାହାନ୍ତି। କ'ଣ ସେଠି କହିଲେ ଯେ ତମ ଭାଇ ଉପରେ ମେସିନ୍ ପଡ଼ିଯାଇଛି, ତମ ଭାଇ ଆଉ ନାହାନ୍ତି। ଆମେ ସରକାରକୁ ନିବେଦନ କରୁଛୁ ଯେ ମୋ ଭାଇ ସୁରକ୍ଷା ଭାବେ ଘରକୁ ପହଞ୍ଚନ୍ତୁ। ସରକାର ଆମ ବାପା ମାଆକୁ କିଛି ସାହାଯ୍ୟ କରନ୍ତୁ, ଏତିକି ଆମେ ଚାହୁଁଛୁ।
ସରକାରଙ୍କ ପାଖରେ ଏତିକି ନିବେଦନ କରୁଛେ, ତାଙ୍କ ବଡିଟା କେମିତି ଆସି ଘରେ ସୁରକ୍ଷିତରେ ପହଞ୍ଚୁ।
ମୃତ୍ୟୁର କାରଣ କ'ଣ ଜଣା ପଡ଼ିଲାଣି?
କିଛି ତ ଜଣା ପଡ଼ିନି ଏପର୍ଯ୍ୟନ୍ତ। ସେଠି ତ ସେମାନେ ଯାହା ଇଏ କରିବେ, ଆଉ ସେ ତଦନ୍ତ କରିବେ, ତଦନ୍ତ କରିକି ଆମକୁ ଜଣେଇବେ ଯେ କେମିତିଆ କ'ଣ ହେଲା ଘଟଣାଟା।
ଘରର ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁ ପରେ ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଥିଲା ବେଳେ ଘରେ ଚୁଲି ଜଳୁନି। ନ ଖାଇ ନ ପିଇ ଭୋକ ଉପାସରେ ଦିନ କାଟୁଛନ୍ତି ବୁଢ଼ା ବାପା ମା। ଯିଏ ପରିଣତ ବୟସରେ ବାପା ମାଙ୍କୁ ପ୍ରତିପୋଷଣ କରିଥାନ୍ତା, ତାର ଏଭଳି ମୃତ୍ୟୁରେ ସ୍ତବ୍ଧ ହୋଇଯାଇଛି ପରିବାର। ଏବେ ପୁଅର ମୁହଁ ଟିକେ ଦେଖିବା ପାଇଁ ବାପା ମା ପାଗଳ ହୋଇଯାଇଛନ୍ତି। ତେବେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ, ଆଉ ଏଥିପାଇଁ ନିରପେକ୍ଷ ତଦନ୍ତ ପାଇଁ ଦାବି କରୁଛନ୍ତି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ଡିଜିଟାଲ।